ସୋ ମୁଁ ମିଠି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜ୍ୟୋତି ସ୍ନିଗ୍ଧା। I Hope ଆପଣମାନେ ମୋତେ ଇନଷ୍ଟାରେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଅଛି, ତା ଥ୍ରୁରୁ ଯାଇକି ଆପଣ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ମୋ କଣ୍ଟେଣ୍ଟ ଦେଖିପାରିବେ। ଟାଇଟେଲ୍, ଥମ୍ବନେଲ୍ ଏଗୁଯାକ ସବୁ ଦେଖିକି ଜାଣିସାରିଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ ସେଭିଂ କରୁଛି। ଆଗରୁ ଥରେ କରିଥିଲି, ବଟ୍ ପାର୍ଲରରେ କରିଥିଲି ଥ୍ରୁ ଥ୍ରେଡ଼୍ସ। ସୋ ବହୁତ ହି ପେନଫୁଲ୍ ଥିଲା, ତ ସେବେଠୁ ମୁଁ ଡିସାଇଡ଼୍ କରିଥିଲି ଆଉ ଥ୍ରେଡ଼୍ରେ ତ କରିବିନି। ତାପରେ ମୁଁ ଟାଇମ୍ ଟୁ ଟାଇମ୍ ଜାଣିଲି କ'ଣ ନା, ଆଗରୁ ମୁଁ ଜାଣିଥିଲି, ମୁଁ ଗୋଟେ ଭାଉଜଙ୍କର କରିଦିଏ face shave through the face razor, and ନିଜର ମୁଁ କେବେ ବି କରିନଥିଲି, ମୋତେ ବହୁତ ଡର ଲାଗେ। ମୁଁ ସାନଫିର ଅର୍ଡ଼ର କରିଛି ତା'ର ଯେଉଁ ଫେସ୍ ରେଜର୍, ବଟ୍ ନାଇକାରୁ ସେ ଟିକେ ଡେଲିଭରି ଡିଲେ ହେଉଛି ଯେଉଁଥିପାଇଁକି। ବଟ୍ ମୁଁ ଏଇଟା ଗୋଟେ ଚିପେଷ୍ଟ ଆଣିଛି ବଜାରରୁ, around ₹100, and 100 ରୁପିଜ୍ରେ ଆପଣମାନଙ୍କୁ ମିଳିଯିବ ଏହାର ତିନିଟା ରେଜର୍, ଯେଉଁଟାକୁ କି ଆପଣ ଆଟ୍ ଏ ଟାଇମ୍ 10 ବାର ତ ଗୋଟେକୁ ୟୁଜ୍ କରିପାରିବେ। ବଟ୍ ୟାର ଗୋଟେ ଡିମେରିଟ୍ ମୁଁ କହୁଛି, ଏଇଟା ବହୁତ ହି ମତଲବ ମୁଁ ଆପଣମାନଙ୍କୁ ଦେଖେଇଛି ବୋଧହୁଏ କ୍ଲୋଜଅପ୍ ସଟ୍ କି ବହୁତ ପ୍ଲେନ୍ ବାଲା। ବଟ୍ ସାନଫି ହଉ କି ଗୋଟେ ଭଲ ବ୍ରାଣ୍ଡର ଆଣିଲେ ଆପଣଙ୍କୁ କ'ଣ ଯେଉଁ ଏଥିରେ ଆପଣଙ୍କୁ ମୋତେ ତ ଖାସ କରିକି ଏମିତି ଟାଣିଦେଲେ ମୋତେ ଲାଗୁଛି କଟି ଯାଇପାରେ, ଲାଇକ୍ ନର୍ମାଲ୍ ବ୍ଲେଡ୍ ଲାଇକ୍ ଲାଗୁଛି। ବଟ୍ ସାନଫି ହଉ କି ଅଲଗା ଇଏର ତ ଏତେଟା ବି ସେ ନୁହଁ, ଏଇଟା ପୁରାପୁରି ସେଫ୍ ଟୁ ୟୁଜ୍। ବଟ୍ ଏଇଟା ଟିକେ ଓକେ, ଏଇଟାରେ ଟ୍ରାଏ କରିବା। ସେମିତିରେ ବି ପ୍ରାୟ ରିକ୍ୱେଷ୍ଟ ରହିଥିଲା କି ଚିପେଷ୍ଟ ୟୁଜ୍ କରିବାକୁ।
ଓଦା କପଡ଼ା ନହେଲେ ୱାଇପ୍ ନିଅନ୍ତୁ ଆଉ ତା ସହିତ ଆଲୋଭେରା ଜେଲ୍ ନିଅନ୍ତୁ, ଯେଉଁଟା ବିଫୋର୍ ସେଭିଂ ଆପଣ ୟୁଜ୍ କରିବେ, ଆଉ ରେଜର୍ ନିଅନ୍ତୁ, ଆଉ ସେଭିଂ ହେଇସାରିଲା ପରେ ଗୋଟେ ଭଲ ଫେସ୍ ମଇଶ୍ଚରାଇଜର୍। ସୋ ଆପଣଙ୍କୁ ପ୍ରଥମେ ଆଲୋଭେରା ଜେଲ୍ ଲଗେଇ ନେବାର ଅଛି ଫେସ୍ରେ ଆଉ ତାକୁ ଭଲସେ ସ୍ପ୍ରେଡ଼୍ କରିଦେବାର ଅଛି।
ମୁଁ ଦେଖିଛି ବହୁତ ୟୁଟ୍ୟୁବରେ ଡ୍ରାଏ ସ୍କିନ୍ରେ ଟ୍ରାଏ କରନ୍ତି ଇଏରେ, ବଟ୍ ମୁଁ ସେଇଟା ପ୍ରିଫର୍ କରେନି। ଓକେ, ଏଇଟା ୟୁଜ୍ କରିବା, ମୁଁ ଆପଣମାନଙ୍କୁ କହିବି ହାଉ ଟୁ ୟୁଜ୍। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି। ବହୁତ ଲୋକଙ୍କର ଏଇଟା ଧାରଣା କି ଯଦି ଆମେ ଫେସ୍ ସେଭ୍ କରିବା, ଦେନ୍ ମୋଟା ମୋଟା ଫେସ୍ର ହେୟାର୍ ଆସିଯିବ, ବେଶୀ ଆସିବ, ତ ରେଗୁଲାରଲି କରିବାକୁ ପଡ଼ିବ। ନୋ, ଏଇଟା ଡିପେଣ୍ଡ କରେନି କି ଆପଣ କେତେ ଥର ସେଭ୍ କରୁଛନ୍ତି ସେୟାକୁ ନେଇକି ଆପଣଙ୍କର ବେଶୀ ଉଠିବ କି ଇଏ ହେବ। ନାହିଁ, ଡିପେଣ୍ଡ କରେ କି ହେୟାର ଫଲିକଲ୍, ଆପଣଙ୍କ ବଡ଼ିର ଗ୍ରୋଥ୍ କେମିତି ଚାଲିଛି, ହର୍ମୋନାଲ୍ ଏକ୍ସଚେଞ୍ଜ କେମିତି ହେଉଛି, ମେଟାବଲିଜମ୍ କେମିତି ହେଉଛି, ସବୁର ଡାଇରେକ୍ଟ ଇମ୍ପାକ୍ଟ ପଡ଼େ ଫେସ୍ରେ। ମେରିଟ୍ ହେଉଛି ୟାର, ଆପଣ ଯାହା ବି ମେକଅପ୍ ନେବେ, ଯାହା ବି ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣ ମୁହଁରେ ୟୁଜ୍ କରିବେ, ସେଇଟା ଡାଇରେକ୍ଟ ଆପଣଙ୍କ ସ୍କିନ୍ରେ ପେନିଟ୍ରେଟ୍ ହେବ, ଆପଣଙ୍କୁ ଡାଇରେକ୍ଟ ରେଜଲ୍ଟ ଦେବ। ବଟ୍ ଯେତେବେଳେ ଫେସିଆଲ୍ ହେୟାର ଛୋଟ ହେଉ କି ବଡ଼, କାହାର ଛୋଟ ଥାଏ, କାହାର ବଡ଼ ଥାଏ, ତ ଯେମିତି ବି ଥାଉ, ସେଇଟା ଡାଇରେକ୍ଟ ସ୍କିନ୍କୁ ପେନିଟ୍ରେଟ୍ ହେବାକୁ ଦିଏନି। ଆଉ ଆମେ ଯାହା ବି makeup product first of all use କରନ୍ତି, ମେକଅପ୍ କିଛି ଖରାପ ଜିନିଷ ନୁହଁ, ମେକଅପ୍ରେ କେହି ଚେଞ୍ଜ ହେଇଯାଆନ୍ତିନି। ମେକଅପ୍ଟା ଗୋଟେ ଜିନିଷ ଏମିତି ଯାହାକି ଆପଣଙ୍କ ବ୍ୟୁଟିଟାକୁ ଏନହାନ୍ସ କରେ, that is it. Makeup କିଛି ଖରାପ ନୁହଁ। ତ ମେକଅପ୍ଟା ଆପଣଙ୍କର ଫ୍ଲଲେସ୍ ଲାଗେନି। ମତଲବ ଆପଣ ଆପଣଙ୍କ ଫେସ୍ ସେଡ଼୍ର, ଆପଣଙ୍କ ନେକ୍ ସେଡ଼୍ର ମେକଅପ୍ ନେଲେ, ବଟ୍ ଆପଣଙ୍କୁ ଏଇଟା ଅଧିକ ଟିକେ ଡାର୍କ ଲାଗେ। ଯଦିଓ ଆପଣ ଆଉ ଟିକେ ଫେୟାର୍ର ନେଲେ, ତ ସେଇଟା ବ୍ଲାକ୍ ବ୍ଲାକ୍ ଆସେ। ଯେତେବେଳେ ଆମର ଫେସିଆଲ୍ ହେୟାର୍ ଗୁଡ଼ା ଏଇଠି ଥାଏ, ଏଇଠି ଥାଏ, ଲିପ୍, ଅପର ଲିପ୍ରେ ଥାଏ, ଏଇଠି ଥାଏ, ଫୋରହେଡ଼୍ରେ, ଆଇବ୍ରୋଜ୍ରେ ଥାଏ, ତ ତାକୁ ସବୁବେଳେ କ୍ଲିନ୍ ରଖିବା ଉଚିତ। ସେଇଟା ବି ଗୋଟେ ପ୍ରକାରର ଆମର skin care, self love, okay. So ଆଉ ଡିମେରିଟ୍ କ'ଣ ଆପଣଙ୍କୁ, ଯଦି ଆପଣ ଥରୁଟେ ଆକ୍ୱେଣ୍ଟେଡ଼୍ ହେଇଗଲେ ନା, ଶିଖିଗଲେ, ଦେନ୍ କିଛି ଫେସିଆଲ୍ ରେଜର୍ ୟୁଜ୍ କରିବାର ନାହିଁ। ତ ଆପଣଙ୍କ ମନରେ ଟିକେ ଭୟ ରହିଲା, ପାରିବି ପାରିବିନି, ପାରିବି ପାରିବିନି, ଡର ଲାଗିବ। ଟାଇମ୍ ଟୁ ଟାଇମ୍ ସେ ଜିନିଷଟା ବଢ଼ି ବଢ଼ିଯିବ। ଫେସିଆଲ୍ ରେଜର୍ରେ କିଛି ବି କଟ୍ ହୁଏନି, ଆପଣ ଯଦି ବେଟର୍ ରେଜର୍ ନେଇଥିବେ। ମୁଁ ତ ନିଜର କରିନି, ବଟ୍ ଅନ୍ୟମାନଙ୍କର କରିଦେଇଛି, ତ ସେଥିଲାଗି ମୋତେ ଏତେଟା ଡର ନାହିଁ, ଇଏ ନାହିଁ, ମୁଁ ଏଇଟାରେ ଆଡ଼ଜଷ୍ଟ କରିପାରିବି। ବଟ୍ ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି ସାନଫିର ହଉ କି ଅଲଗା କାହାର, ମୁଁ ଆପଣମାନଙ୍କୁ ଦେଇଦେବି ଲିଙ୍କ୍ ବେଟର୍ ରେଜର୍ର। ଏଇଟା ତ କେବେ ବି ଦେବିନି। ଏଇଟା କିଛି ଖରାପ ନୁହଁ, ବାସ୍ ୟୁଜ୍ କରିପାରିଲେ ହେଲା। ଯେହେତୁ ମୁଁ ତ କେଉଁ ପ୍ରୋମାନଙ୍କୁ ଦେଉନଥିବି ନା ଟିପ୍, ଯାହା ବି ଦେଉଥିବି କିଛିଟା ବିଗିନର୍ମାନଙ୍କୁ ଦେଉଥିବି, ତ ବିଗିନର୍ମାନଙ୍କୁ ମୁଁ ଏଇଟା କେବେ ବି ପ୍ରିଫର୍ କରିବିନି।
ଆଫ୍ଟର କ୍ଲିନ୍ ଅପ୍ ଆପଣଙ୍କୁ ଫେସ୍ ୱାଶ୍ କରିବା ଉଚିତ, ତାପରେ ଫେସ୍ ମଇଶ୍ଚରାଇଜ୍ କରିବା ଉଚିତ ଆଉ ଲିପ୍ ବି ମଇଶ୍ଚରାଇଜ୍ କରିବା ଉଚିତ। ତାପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୋର ଗୋଟେ ଭଉଣୀର ମୁଁ କ୍ଲିନ୍ ଅପ୍ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ତା'ର ବିଫୋର୍ ଲୁକ୍। ଆପଣ ଦେଖିପାରୁଥିବେ, ଅପର ଲିପ୍ ଦେଖନ୍ତୁ ବା ଫୋରହେଡ଼୍ ଦେଖନ୍ତୁ ବା ଫେସ୍ର ଯେଉଁ ସାଇଡ଼୍ଟା ଦେଖନ୍ତୁ, କେତେ ସାରା ଫେସିଆଲ୍ ହେୟାର୍ସ ଥିଲା। ସେ ଆଗରୁ କେବେ ବି ରିମୁଭ୍ କରିନଥିଲା। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ରିମୁଭ୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ସ୍କିନ୍ କେତେ ଫ୍ଲଲେସ୍ ଲାଗୁଛି। ଏଇ ସ୍କିନ୍ରେ ସେ ଚାହିଁଲେ ଯାହା ବି ସ୍କିନ୍ କେୟାର୍ ଲଗେଇବ, ସେଇଟା ପେନିଟ୍ରେଟ୍ ହେବ ଭିତରକୁ ଆଉ ମେକଅପ୍ ଫ୍ଲଲେସ୍ ଲାଗିବ। ତ ଏମିତି ଗୋଟେ ଫ୍ରେଶ୍ ସ୍କିନ୍ ଆପଣଙ୍କୁ କ୍ଲିନ୍ ଅପ୍ ପରେ ମିଳିବ।
ଆଜି ଆମେ ଦୁଇ ଜଣ ଯାକ ଫେସ୍ ସେଭିଂ କରିଛୁ ଆଉ ଆପଣ ଦେଖିପାରୁଥିବେ କେତେ ଫ୍ଲଲେସ୍ ଲାଗୁଛି, କିଛି ମେକଅପ୍ ନାହିଁ, କିଛି ନାହିଁ। ଆଉ ତାପରେ ଟିକେ ମଇଶ୍ଚରାଇଜର୍ ୟୁଜ୍ କରିବା କଥା, ମୁଁ କରିଛି, ଇଏ କରିନି ଆଉ ସେଇ ଲାଗି ମୋର ଝାଳ ଆସୁଛି ଅଧିକ। ଯାହା ବି ମେକଅପ୍ ପ୍ରଡ଼କ୍ଟ ହଉ, ସ୍କିନ୍ କେୟାର ପ୍ରଡ଼କ୍ଟ ହଉ, ଯେମିତି ମୁଁ କହିଛି, ସବୁ ଯାକ ତାର ଯେଉଁଟା ଅସଲ କାମ, ସେ ମାନେ ଯେଉଁ ସେଡ଼୍ ସେଇ ସେଡ଼୍ ହିଁ ଦିଶିବ। ଆପଣ ଗୋଟେ ମନେକର ସ୍ୟାଣ୍ଡ ସେଡ଼୍ର ଲଗେଇଛନ୍ତି ତ ସ୍ୟାଣ୍ଡ ସେଡ଼୍ଟା ହିଁ ଆପଣଙ୍କ ଫେସ୍ରେ ଦିଶିବ। ହେୟାର୍ ଥିଲେ କ'ଣ ହୁଏ, ତା କଲର୍ଟା ଟିକେ କମିଯାଏ ଆଇଦର, ନହେଲେ ବ୍ଲାକିସ୍ ବ୍ଲାକିସ୍ ଦେଖାଯାଏ ମେକଅପ୍। ତ ଏଇଟା ତ ଆପଣମାନେ ସମସ୍ତେ ଏକ୍ସପିରିଏନ୍ସ କରିଥିବେ। ଆଉ ତାର ଗୋଟିଏ ରିଜନ୍ ଏଇଟା ବି ହେଇପାରେ ଫେସିଆଲ୍ ହେୟାର୍। ସୋ ଯଦି ଆପଣଙ୍କ ମେକଅପ୍ ଆପଣଙ୍କ ଫେସ୍ରେ ଠିକ୍ ଲାଗୁନି, କେତେବେଳେ ଅଧିକ ଧଳା ଲାଗୁଛି, କେତେବେଳେ ଅଧିକ ଇଏ ଲାଗୁଛି, ତାହେଲେ ପ୍ରଥମେ ଆଗ ନିଜର ସେଡ଼୍ ବାଛନ୍ତୁ, ତାପରେ ଫେସିଆଲ୍ ହେୟାର୍କୁ ସେଭ୍ କରନ୍ତୁ, ତାପରେ ମେକଅପ୍ ନିଅନ୍ତୁ। ସେଇଟା ବହୁତ ହି ଫ୍ଲଲେସ୍ ଲାଗିବ। ସମସ୍ତେ ପ୍ରାୟ ସେଭିଙ୍ଗସକୁ ପ୍ରିଫର୍ କରନ୍ତି ଦ୍ୟାନ୍ ଥ୍ରେଡ଼ିଂ, କାହିଁକିନା ଥ୍ରେଡ଼ିଂ କଲେ କାହାର ଇଚିଂ ହୁଏ କି ଆମେ ଜେନୁଇନଲି ଟିନେଜର୍ ମାନେ ଆମେ ପ୍ରିଫର୍ କରୁ ସେଭିଙ୍ଗକୁ। ହୋପ୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ do like, and share.
subscribe
Whatever you want to ask, you can comment down. Okay, thank you. Bye bye. See you soon.